ଋଣ ନେବେ, ତାଙ୍କୁ ସ୍ୟାଙ୍କସନ୍ ଲେଟର୍ ସେଠି ଦେବେ। ତ ଆମେ ସବୁ ବାରିପଦା ଅଭିମୁଖେ ବାହାରିଛୁ। ସବୁ SHG ମାମାନଙ୍କ ସହିତ ମିଶି ମୁଁ ବାହାରିଛି। ତ ଦେଖନ୍ତୁ ଆଗକୁ ଆଗକୁ ସେଠି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି। ବ୍ୟାଙ୍କ ମିତ୍ର ଦିଦି, SHG ମା ମାନେ ସବୁ ଆସି ବସିଛନ୍ତି। ଏ ହେଉଛି ଶହୀଦ ସ୍ମୃତି ଭବନ। ଏଇ ହଲରେ ପ୍ରୋଗ୍ରାମ ହେଉଛି।
କଥା ଏବେ ତୋର ନାହିଁ ପଥର ହେଗାର, ତୋ ହାତେ କ୍ଷମତାର ଧ୍ୱଜା ତୋରି ପ୍ରୟାସ।
ସ୍ୱାଗତ ଜଣାଉଛି। ମୁଁ ଏବେ ମଞ୍ଚ ଉପରକୁ ଅନୁରୋଧ କରିବି ଆମ ବ୍ୟାଙ୍କ ଅଫ ଇଣ୍ଡିଆର ଆଞ୍ଚଳିକ ପ୍ରବନ୍ଧକ, ଜୋନାଲ ମ୍ୟାନେଜର, ପୁରା ଆମ କେଉଁଝର ଜୋନର 100ଟି ବ୍ରାଞ୍ଚକୁ ନେଇ ଯୋଉ କେଉଁଝର ଜୋନ୍ ତିଆରି ହେଇଛି, ତାଙ୍କର ମୁଖ୍ୟ ଆମର ଆଞ୍ଚଳିକ ପ୍ରବନ୍ଧକ ଜୋନାଲ ମ୍ୟାନେଜର ଶ୍ରୀ ଉମେଶ କୁମାର ରଥ ସାର୍ଙ୍କୁ ସେ ମଞ୍ଚ ଉପରକୁ ଆସିବେ। ଶ୍ରୀ ଉମେଶ କୁମାର ରଥ ସାର୍। ଟିକେ ହଉ, ଟିକେ ଆମକୁ ଏନର୍ଜି ମିଳୁ। ଆପଣଙ୍କ ତାଳି ଆମ ପାଇଁ ଗୋଟେ ଉର୍ଜା ସଦୃଶ୍ୟ। ଆପଣ ଯେତେ ଜୋର ତାଳି ବଜାଇବେ, ଆମେ ସେତିକି ଉତ୍କଣ୍ଠାର ସହିତ କାମ କରିବୁ। ମୁଁ ପୁଣି ଅନୁରୋଧ କରିବି, ଆଜି ଆମ ସହିତ ଆସି ଯୋଡ଼ିଛନ୍ତି ଏ ଜିଲ୍ଲାର ଯିଏ ଚାଷ କ୍ଷେତ୍ରର ମୁଖ୍ୟ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଯିଏ ଚାଷକୁ ପ୍ରୋତ୍ସାହନ ଦିଅନ୍ତି, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଲକ୍ଷ୍ମଣ ମୁର୍ମୁ ସାର୍ ଆମ ସହିତ ଆସି ଯୋଡ଼ିଛନ୍ତି। ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। SHG ରେ ସବୁ ତାଳି ଶିଖାଯାଏ। ତାଳି ଟିକେ ଜୋରଦାର ହଉ। ସେ ଯୋଉ ବହୁତ ବଢିଆ, ଖୁବ ସୁନ୍ଦର ମା ମାନେ। ଧନ୍ୟବାଦ। ପୁଣି ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି ପୁରା ଭାରତର ଯୋଉ ନାବାର୍ଡ ଭଳି ସଂସ୍ଥା ଅଛି, National Bank for Agriculture and Rural Development, ଯେ କୃଷି କ୍ଷେତ୍ରର ଉନ୍ନତି ପାଇଁ ପୁରା ଭାରତ ବର୍ଷରେ ଚେଷ୍ଟା କରନ୍ତି ବା ଯାହାର ଲକ୍ଷ୍ୟ ତାଙ୍କର, ଆମ ମୟୂରଭଞ୍ଜ ଜିଲ୍ଲାର ଯିଏ ମୁଖ୍ୟ ଅଛନ୍ତି, ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର ସ୍ମୃତି ରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଅଫିସର ଯୋଉ ଅଛନ୍ତି କୁସୁମମାଳା ମ୍ୟାଡାମ, ଯିଏ ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ ଫୁଲତୋଡ଼ା ଦେଇ ଏ ମଞ୍ଚକୁ ସ୍ୱାଗତ କରିବେ।
ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍ତଂ।
ନମସ୍କାର। ମୟୂରଭଞ୍ଜ ଜିଲ୍ଲା ତରଫରୁ ଅଗ୍ରଣୀ ବ୍ୟାଙ୍କ ଭୂମିକା ତୁଲାଉଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ସଭାସ୍ଥଳରେ ଉପସ୍ଥିତ ଥିବା ବିଭିନ୍ନ ବ୍ୟାଙ୍କର ଅଧିକାରୀଗଣ, ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସରଗଣ, ପ୍ରେସ୍ ବନ୍ଧୁ, ସର୍ବୋପରି ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଏଠାରେ ମୋର ପ୍ରିୟ ଗ୍ରାହକଗଣ, ଆଜିର ଏଇ ଯେଉଁ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ, ଋଣ ପ୍ରସାରଣ କାର୍ଯ୍ୟକ୍ରମ, ଏଇଟା ଦ୍ୱିତୀୟ ଦିନ। କାଲି ଆମେ ପ୍ରଥମ ଦିନରେ ଏ ପ୍ରୋଗ୍ରାମକୁ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ପାଳନ କରିଥିଲୁ, ଯେଉଁଥିରେ ଲଗଭଗ 30 କୋଟି ଟଙ୍କାର ସାଙ୍କସନ୍ ଲେଟର ଦିଆଯାଇଥିଲା।
ଆଜି ମଧ୍ୟ ଏହା
ପାଇଁ ପଡ଼ିବ, ପ୍ଲେଜ୍ ନେବା ପାଇଁ ପଡ଼ିବ। ଆମେ ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେବା ଏବଂ ହାତ ଏମିତି ଆଗକୁ କରିବା ଏବଂ ଗୋଟେ ପ୍ଲେଜ୍ ନେବା କି ଆମେ କେମିତି ସତର୍କ ରହିବା ଏବଂ କେମିତି ପାଳନ କରିବା। ମୁଁ ସେଇଟା ଓଡ଼ିଆରେ ପଢ଼ିବି, ଆପଣମାନେ ଛିଡ଼ା ହେଇ ହାତଟି ଏମିତି ଆଗକୁ କରି ସେ ଆପଣ ପ୍ଲେଜଟି ନେବେ। ସମସ୍ତଙ୍କୁ ଅନୁରୋଧ, ମୁଁ ଯୋଉଟା ପଢ଼ିବି ସେଇଟା ଆପଣମାନେ କହିବେ। ହାତକୁ ନେଇ ନିଜ ମନ ଭିତରେ ରଖି ସତ୍ୟନିଷ୍ଠାର ଗୋଟେ ଶପଥ ପାଠ କରିବା ଆମେ ସମସ୍ତେ। ନାଗରିକ ପାଇଁ ସତ୍ୟନିଷ୍ଠା ଶପଥ ଏମିତି। ମୋର ବିଶ୍ୱାସ,
ମୋର ବିଶ୍ୱାସ,
ଆମ ଦେଶର ଅର୍ଥନୈତିକ,
ଆମ ଦେଶର ଅର୍ଥନୈତିକ, ରାଜନୈତିକ ତଥା
ରାଜନୈତିକ, ତଥା ସାମାଜିକ ବିକାଶରେ
ସାମାଜିକ ବିକାଶରେ
ଦୁର୍ନୀତି ଏକ
ଦୁର୍ନୀତି ଏକ
ପ୍ରମୁଖ ବାଧକ।
ପ୍ରମୁଖ ବାଧକ।
ମୋର ବିଶ୍ୱାସ, ଦୁର୍ନୀତିର ଉନ୍ମୂଳନ ନିମନ୍ତେ
ମୋର ବିଶ୍ୱାସ, ଦୁର୍ନୀତିର ଉନ୍ମୂଳନ ନିମନ୍ତେ
ସମସ୍ତ ସମ୍ପୃକ୍ତ ଅଂଶୀଦାର
ସମସ୍ତ ସମ୍ପୃକ୍ତ ଅଂଶୀଦାର ଯଥା ସରକାର, ପ୍ରତ୍ୟେକ ନାଗରିକ
ଯଥା ସରକାର, ପ୍ରତ୍ୟେକ ନାଗରିକ ଏବଂ ଘରୋଇ କ୍ଷେତ୍ର ଐକ୍ୟବଦ୍ଧ ଭାବେ ଉଦ୍ୟମ କରିବାର ଆବଶ୍ୟକତା ରହିଛି।
ଏବଂ ଘରୋଇ କ୍ଷେତ୍ର ଐକ୍ୟବଦ୍ଧ ଭାବେ ଉଦ୍ୟମ କରିବାରେ ଆବଶ୍ୟକତା ରହିଛି।
ମୋ ମତରେ ପ୍ରତ୍ୟେକ ନାଗରିକ
ମୋ ମତରେ ପ୍ରତ୍ୟେକ ନାଗରିକ ସର୍ବଦା
ସର୍ବଦା ସତର୍କତା ଅବଲମ୍ବନ କରିବା ସହ
ସତର୍କତା ଅବଲମ୍ବନ କରିବା ସହ ସାଧୁତା ଓ ସଚେତନତାର
ସାଧୁତା ଓ ସଚେତନତାର ସର୍ବୋଚ୍ଚ ମାନକକୁ ଅନୁସରଣ କରିବା ଉଚିତ ଏବଂ ଦୁର୍ନୀତି ବିରୁଦ୍ଧରେ
ସର୍ବୋଚ୍ଚ ମାନକକୁ ଅନୁସରଣ କରିବା ଉଚିତ ଏବଂ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ
ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ସମର୍ଥନ କରିବା ଉଚିତ।
ତେଣୁ ମୁଁ ଶପଥ ନେଉଅଛି ଯେ
ତେଣୁ ମୁଁ ଶପଥ ନେଉଅଛି ଯେ
ଜୀବନର ସବୁ କ୍ଷେତ୍ରରେ ସାଧୁତା ସହକାରେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟ କରିବି।
ଜୀବନର ସବୁ କ୍ଷେତ୍ରରେ ସାଧୁତା ସହକାରେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟ କରିବି।
ଲାଞ୍ଚ ନେବି ନାହିଁ କି ଲାଞ୍ଚ ଦେବି ନାହିଁ।
ଲାଞ୍ଚ ନେବି ନାହିଁ କି ଦେବି।
ସମସ୍ତ କାର୍ଯ୍ୟ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ସମସ୍ତ କାର୍ଯ୍ୟ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ଜନହିତ ପାଇଁ କାର୍ଯ୍ୟ କରିବି।
ଜନହିତ ପାଇଁ କାର୍ଯ୍ୟ କରିବି।
ବ୍ୟକ୍ତିଗତ ବ୍ୟବହାରରେ
ବ୍ୟକ୍ତିଗତ ବ୍ୟବହାରରେ
ସାଧୁତା ପ୍ରଦର୍ଶନ କରି
ସାଧୁତା ପ୍ରଦର୍ଶନ କରି
ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବି।
ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବି।
ଯେକୌଣସି ଦୁର୍ନୀତି ସମ୍ପର୍କରେ
ଯେକୌଣସି ଦୁର୍ନୀତି ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଅବଗତ କରିବି।
କର୍ତ୍ତୃପକ୍ଷଙ୍କୁ ଅବଗତ କରିବି। ଧନ୍ୟବାଦ।
ଧନ୍ୟବାଦ।
ଖୁବ ସୁନ୍ଦର ବାର୍ତ୍ତା। ଆମେ ସମସ୍ତେ ଆମେ ସମାଜର ସମସ୍ତ ବର୍ଗକୁ ଏ କଥା ପହଞ୍ଚାଇବା।
ବ୍ୟାଙ୍କ ଡିଗ୍ନଟାରିଜ ତଥା ଅନ୍ୟାନ୍ୟ ସମସ୍ତ ବ୍ୟାଙ୍କର୍ସ ମାନେ ଯେଉଁମାନେ ଆସି ଏଠି ଉପସ୍ଥିତ ଅଛନ୍ତି, ବ୍ୟାଙ୍କର୍ସ ବନ୍ଧୁମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ। ମୋ ଗହଣରେ ଅଛନ୍ତି, ଆମ ଗହଣରେ ଅଛନ୍ତି ଆମର DPC mission ଶକ୍ତି, ଆମର ଅଛନ୍ତି DRDOର ମ୍ୟାଡ଼ାମ ତଥା ସମସ୍ତ ମୋର ଅତି ପ୍ରିୟ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ଉପସ୍ଥିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତଥା ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଆଜି ଦିନର ବହୁତ ବହୁତ ଅଭିନନ୍ଦନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜରଙ୍କୁ, ତାଙ୍କର ଆମର AMO ସାର୍ଙ୍କୁ। ସିଏ ଯେହେତୁ ଆଜି ଏହି ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି, ବହୁତ ଖୁସିର କଥା।
District officials, officials from line departments, banker friends, ମୋର colleagues, ଆଉ SHG ର ମା ମାନେ, ପ୍ରେସ୍ ରୁ ଆସିଥିବା ମୋ ଭାଇମାନେ, ସମସ୍ତଙ୍କୁ ଆଜିର ମିଟିଂ ପାଇଁ ମୁଁ ଅଭିନନ୍ଦନ ଜଣାଉଛି। ଯେହେତୁ SHG members ବହୁତ ଅଛନ୍ତି ଆଉ ମୋ ପାଖେ ସମୟ କମ୍ ଅଛି, ଗୋଟେ ଇସ୍ୟୁ ଉପରେ ମୁଁ ଡିସ୍କସ୍ କରିବାକୁ ଚାହୁଁଛି। ମିଟିଂ।
ମା ହିଙ୍ଗୁଳା SHG, ତା ପଛକୁ ଆସିବେ। ମା ହିଙ୍ଗୁଳା SHG, ମା ସରସ୍ୱତୀ SHG, ମା ତାରିଣୀ SHG।
ଚାଲି ଯାଉଛୁ।
ସୀତା ଠାକୁରାଣୀ SHG, ମା ହିଙ୍ଗୁଳା SHG, ସରସ୍ୱତୀ।
ଏ ହେଉଛି ସ୍ମୃତି ଭବନ। ଏଇଠି ସବୁ ବ୍ୟାଙ୍କର୍ସ ମାନେ ଆସିଥିଲେ ଏବଂ କେଉଁଝର ଜୋନ୍ର JDM sir, ଅନ୍ୟାନ୍ୟ ବ୍ୟାଙ୍କର ସବୁ ସାର୍ ମାନେ, ବହୁତ ଜଣ ଏମିତି ଆସିଥିଲେ, ବଡ଼ ବଡ଼ ଅଫିସର ମାନେ। ଏଇଟା ହେଉଛି ସ୍ମୃତି ଭବନ। ୟାରି ଭିତରେ ସବୁ ପ୍ରୋଗ୍ରାମ ହେଉଥିଲା। ତ ଏବେ ପ୍ରୋଗ୍ରାମ ସରିଯାଇଛି। ଏସବୁ SHG ଦେଖେଇ ଦେଉଛି। ଏଇଠି ସବୁ SHG stall କରିଛନ୍ତି ସବୁ ଋଣ ନେଇ। ଏଗୁଡ଼ା ନିଜେ ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆପଣଙ୍କ SHG ନାଁଟା କ'ଣ? ଜାଗୃତି ନା। ଏସବୁ କୋଉଥିରେ ତିଆରି କରିଛନ୍ତି?
ଏଇଟା ସବୁ ଥ୍ରେଡ୍ ହେଇଛି, ଥ୍ରେଡ୍ ଆଉ ସେଇଟା କ୍ୟାଣ୍ଡେଲ ତ କ୍ୟାଣ୍ଡେଲ।
ଦେଖନ୍ତୁ, SHG ମା ମାନେ ଋଣ ନେଇ ସବୁ ନିଜ ହାତରେ ସବୁ ଜିନିଷ ତିଆରି କରିଛନ୍ତି, ଅର୍ଣ୍ଣାମେଣ୍ଟ, ତାପରେ ଷ୍ଟଲ୍ ବସେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଭେଟିକି, କିଛି ସେମାନେ କରିପାରିଛନ୍ତି। ଏସବୁ କୋଉଥିରେ ତିଆରି କରିଛନ୍ତି? ସବାଇ ଘାସରେ ନା? ଷ୍ଟଲ୍ ବସେଇଛନ୍ତି। କୋଉ SHG ଆପଣଙ୍କର? ଦୁର୍ଗା ଦେବୀ SHG। ହଁ, ବାରିପଦାର ନା? ବାରିପଦା ବ୍ଲକର। ହଁ, ଏସବୁ ଋଣ ନେଇକି କରିଛନ୍ତି ନା? ଯାହା ଦେଖନ୍ତୁ, ଏସବୁ ଜିନିଷ ମାନେ ସବାଇ ଘାସରେ କରିପାରିଛନ୍ତି ମା ମାନେ ଋଣ ନେଇ ସବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ SHGର ନାଁ କ'ଣ? ମା ସନ୍ତୋଷୀ SHG ନା? ଆପଣଙ୍କର ବ୍ଲକ ବାରିପଦା। ସବୁ ତ ଦେଖୁଛି ବାରିପଦାର ହିଁ। ଆଉ ଏସବୁ କ'ଣ କରିଛନ୍ତି? ଏଗୁଡ଼ା କ'ଣ? ସବୁ ପେଷ୍ଟ କରିକି ଷ୍ଟଲ୍ ବସେଇକି ବିକ୍ରି କରୁଛନ୍ତି। ଏ ମହମବତୀ ତିଆରି କରୁଛନ୍ତି ନା? ମାନେ ବ୍ୟାଙ୍କରୁ ଋଣ ନେଇକି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମା ମାନେ ସବୁ ଋଣ ନେଇକି ନିଜ ହାତରେ ଏସବୁ ଜିନିଷ ତିଆରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଭେଟିକି। ମା ମାନଙ୍କୁ ନମସ୍କାର। ମା, ଆପଣଙ୍କ SHG ନାଁଟା କ'ଣ? ବ୍ଲକ ବାରିପଦା ନା? ହଁ, ଆପଣମାନେ ଏସବୁ ଯେଉଁ ଷ୍ଟଲ୍ ବସେଇଛନ୍ତି, ମାସ୍କ ତିଆରି କରିଛନ୍ତି ଏବଂ ଏଠି ମହମବତୀ ତିଆରି କରିଛନ୍ତି, ଏସବୁ ଆପଣ ନିଜେ କରିଛନ୍ତି, ମାନେ ବ୍ୟାଙ୍କରୁ ଋଣ ନେଇ? କେତେ ଋଣ ନେଇଥିଲେ? ସବୁ 10 ଜଣ ମିଶିକି କରୁଛନ୍ତି ନା? ବହୁତ ବହୁତ ଧନ୍ୟବାଦ। ମାନେ ଅଲଗା SHG ପାଇଁ, ଅଲଗା SHG ମା ମାନଙ୍କ ପାଇଁ, ଏଇସବୁ ଯେଉଁ SHG ମାନେ ଷ୍ଟଲ୍ ବସେଇଛନ୍ତି, ତାଙ୍କ ପାଇଁକା ଗୋଟେ ଉଦାହରଣ ଯେ ସେମାନେ ବି କିଛି ଏଇଭଳିଆ ଋଣ ନେଇକି କରନ୍ତୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଭେଟିକି। ଆପଣଙ୍କର SHG ନାଁଟା କ'ଣ?
ଆମର ମା ଦୁର୍ଗା SHG।
Block?
Block Baripada.
Baripada ନା? ଆପଣ ମାନେ କ'ଣ କରିଛନ୍ତି ଏସବୁ? କ'ଣ ମାନେ ଏଇ ଯେଉଁ ଷ୍ଟଲ୍ କରି ରଖିଛନ୍ତି, ମାନେ କ'ଣ ଆଚାର?
ଆଚାର।
ହଁ, ନିଜେ ତିଆରି କରୁଛନ୍ତି?
ଆମର ଫ୍ୟାକ୍ଟ୍ରି ଅଛି ପାଲମଣିରେ, ଆମେ ନିଜେ ତିଆରି କରୁଛୁ।
ଆପଣଙ୍କର ବ୍ୟାଙ୍କ?
ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବି ଲୋନ୍ଟା ନେଇଛୁ ଗ୍ରୁପ୍ ପାଇଁକି। ତାପରେ ଆମର ଏଇ ଆଚାର ଫ୍ୟାକ୍ଟ୍ରି ପାଇଁ କେବଳ ପ୍ରପର HDFC bank ପାଖରୁ ଆମେ 30 ଲକ୍ଷ ଟଙ୍କା।
30,000?
ଲକ୍ଷ।
30 ଲକ୍ଷ। ହଁ, ଆଉ ତାପରେ ଆପଣ ଏଇ ବିଜନେସ୍ ସବୁ ଷ୍ଟାର୍ଟ କରିଛନ୍ତି ନା? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭେଟିକି ଯେ ଆପଣ 10 ଜଣ ମହିଳା ମିଶି, 10 ଜଣ ନା, 10 ଜଣ ମହିଳା ମିଶି ଯାହା ବି ହଉ ଗୋଟେ ବିଜନେସ୍ର ପନ୍ଥା ବାଛିଛନ୍ତି ଆଚାର। ତ ଋଣ ନେଇ ଅନ୍ୟ SHG ପାଇଁ ବି ଆପଣ ଉଦାହରଣ ପାଲଟିଛନ୍ତି। ତ ମୁଁ ଚାହୁଁଛି ଅଲଗା SHG ମା ମାନେ ମଧ୍ୟ ଏଇଭଳି ସବୁ କରି ତାଙ୍କର ପରିବାର ପୋଷଣ ଭଲରେ ଚଳାନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନିଶ୍ଚିତ, ଆପଣଙ୍କୁ ବି ଆମର ରହିଲା ଆମନ୍ତ୍ରଣ, ଆପଣ ଆସନ୍ତୁ। ଆମ ଫ୍ୟାକ୍ଟ୍ରି ବୁଲିକି ଦେଖନ୍ତୁ।
ଆଜ୍ଞା।
ନିଶ୍ଚିତ ମୁଁ ବି ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି।
ଆଜ୍ଞା, ହଉ। ମା, ଆପଣଙ୍କ SHG ନାଁ କ'ଣ? ଆପଣଙ୍କର ବ୍ଲକ? କେଉଁ ବ୍ୟାଙ୍କରୁ ଆପଣ ଲୋନ୍ ନେଇଛନ୍ତି? UBI।
ଏବେ ସେଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ହଁ, ଆଉ ଏସବୁ କ'ଣ କରିଛନ୍ତି? କେଉଁଥିରେ ତିଆରି
ଘରକରଣା ଜିନିଷ ସବାଇ ଘାସରେ।
କେଉଁ ସବାଇ ଘାସରେ?
ମାନେ ବ୍ୟାଙ୍କରୁ ଋଣ ନେଇ ଏସବୁ ତିଆରି କରୁଛନ୍ତି।
ସବୁ ତିଆରି।
ସୋ ଦେଇକି ଯେଉଁ ବିକ୍ରି ପାଇଁ କେମିତି କ'ଣ ସବୁ?
ବିକ୍ରି ଆମେ ମେଳା ଯାଉଛୁ, ମେଳାରେ ବିକ୍ରି କରୁଛୁ।
ଷ୍ଟଲ୍ ବସେଇକି ବିକ୍ରି କରୁଛନ୍ତି।
ବିକ୍ରି କରୁଛୁ।
ବହୁତ ବହୁତ ଧନ୍ୟବାଦ ମା, ଆପଣମାନଙ୍କୁ ଦେଖିକି, ଆପଣଙ୍କ କାମ ଦେଖିକି, ସବାଇ ଘାସରେ ଯେଉଁ ଏତେ ସବୁ ଜିନିଷ ତିଆରି କରିପାରିଛନ୍ତି, ଅଲଗା SHG ପାଇଁ ବି ଆପଣ ଉଦାହରଣ ପାଲଟିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଆମ ପ୍ରୋଗ୍ରାମ ସରିଯାଇଛି, ଏବେ ଘରକୁ ଯାଉଛୁ। ତ ଆମ ପ୍ରୋଗ୍ରାମ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଏବଂ SHG ମା ମାନେ ଯେଉଁ ଋଣ ନେଇ ବହୁତ ପ୍ରକାର ସବୁ କାମ କରିଛନ୍ତି, ଷ୍ଟଲ୍ କରିଛନ୍ତି, ସେସବୁ ଆପଣ ଟିକେ ସେୟାର କରିଦେବେ, କାହିଁକିନା ସେୟାର କଲେ ଅନ୍ୟ SHG ମା ମାନେ ମଧ୍ୟ ସେୟା ଦେଖିକି ଇଣ୍ଟରେଷ୍ଟେଡ଼ ହେଇକି ବ୍ୟାଙ୍କରୁ ଋଣ ନେଇକି କାର୍ଯ୍ୟରେ ଲଗେଇବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ। Thank you ସମସ୍ତଙ୍କୁ।